ଆପଣ ଅନଲାଇନ୍ ଗେମ୍ ଖେଳୁଛନ୍ତି କି? 24 ଘଣ୍ଟା ଫୋନ୍ ଧରି ବସୁଛନ୍ତି କି? ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ମଜା ବଦଳରେ ମିଳିପାରେ ସାଂଘାତିକ ସଜା। ଭୁବନେଶ୍ୱର ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଭଡ଼ା ଘରେ ଚାଲିଥିବା ଗେମିଂ ଆପ୍ କଲ୍ ସେଣ୍ଟର ପ୍ରସଙ୍ଗରେ ଅଟକ ଥିବା ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମସ୍ତେ ରାଜ୍ୟ ବାହାରୁ ଆସି ଭୁବନେଶ୍ୱରରେ ଡେରା ପକାଇଥିଲେ। ସହର ଉପକଣ୍ଠରେ ଥିବା ଆପାର୍ଟମେଣ୍ଟକୁ ସେଫ୍ ପ୍ଲେସ୍ ଭାବେ ବାଛି ନେଇଥିଲେ। ସାଇବର ଠକଙ୍କ ମାଷ୍ଟରମାଇଣ୍ଡ ଥିଲା ଜଣେ ବିଟେକ୍ ଛାତ୍ର। ଭଲ କରି ଦେଖନ୍ତୁ ଏହି ଆପାର୍ଟମେଣ୍ଟରେ ଗଚ୍ଛିତ ଥିବା ଏହି ମୋବାଇଲ ଗୁଡ଼ିକୁ। କେବଳ ସେତିକି ନୁହେଁ, ଚଢ଼ାଉ ବେଳେ ଦୁଇଟି ଡେସ୍କଟପ୍ ସହ ଗୋଟିଏ ଲାପଟପ୍, 20ଟି ମୋବାଇଲ ଫୋନ୍, ଚାରି ପାସପୋର୍ଟ ସହ ପୁଳା ପୁଳା ସିମ୍ କାର୍ଡ ଜବତ କରିଛି ପୋଲିସ। ଦୀର୍ଘ 6 ମାସ ହେଲା ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଚାଲିଥିଲା ଏହି ଅପରାଧୀଙ୍କ ସାଇବର କ୍ରାଇମ୍ ସିଣ୍ଡିକେଟ୍। ସାଇବର ଠକଙ୍କ ଲିଙ୍କ ଦୁବାଇକୁ ଜଣାପଡ଼ିବା ପରେ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଛି ସ୍ପେଶାଲ ଟିମ୍।
ତାର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନ୍। ତାଙ୍କଠାରୁ ଆମେ 20ଟି ସ୍ମାର୍ଟଫୋନ୍ ଜବତ କରିଛୁ, ଦୁଇଟି ପର୍ସନାଲ୍ କମ୍ପ୍ୟୁଟର ଜବତ ହେଇଛି, ଗୋଟେ ଲ୍ୟାପଟପ୍, ରାଉଟର, ୱାଇଫାଇ ଇକ୍ୱିପମେଣ୍ଟ ଯେଉଁଟା ବ୍ୟବହାର ହେଉଥିଲା ଏସବୁ ଜିନିଷ ଏଇ ଫ୍ରଡ଼୍ କରିବା ପାଇଁ। ଆକାଉଣ୍ଟ ମଧ୍ୟ ଆମେ ଟ୍ରେସ୍ କରିଥିଲୁ, ଯେଉଁ ଆକାଉଣ୍ଟରେ 6,94,000 ଟଙ୍କା ଆମେ ପାଇଥିଲୁ ଏବଂ ତାକୁ ଫ୍ରିଜ୍ କରାହେଇଛି ବା ବ୍ଲକ୍ କରାହେଇଛି ସେଇ ଆକାଉଣ୍ଟକୁ। ଯେଉଁ ପ୍ରାଇଭେଟ୍ ସାଇବର ଫରେନ୍ସିକ୍ ଏକ୍ସପର୍ଟ, ତାଙ୍କର ମଧ୍ୟ ସହାୟତା ନେଇଛୁ, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଗୋଟେ ଟିମ୍ ଫର୍ମେସନ୍ କରାହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି।
କେବଳ ଗେମିଂ ଆପ୍ ନୁହେଁ, ବିଭିନ୍ନ ଆଳରେ ଟଙ୍କା ଲୁଟି ନେଉଛନ୍ତି ଠକ। ବିଧାନସଭା ତଥ୍ୟ ମୁତାବକ 3 ବର୍ଷରେ 125 କୋଟି ଓଡ଼ିଶାରୁ ଲୁଟିଲେଣି ଲୁଟେରା। 6368 ମାମଲା ବଳରେ 1388 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସାଇବର କ୍ରାଇମ୍ କୋର୍ଡିନେସନ ସେଣ୍ଟର ତଥ୍ୟ ମୁତାବକ 2024 ମସିହା ଜାନୁଆରୀ 1ରୁ ସେପ୍ଟେମ୍ବର ଶେଷ ସୁଦ୍ଧା ସାରା ଦେଶରୁ 11,333 କୋଟି ଟଙ୍କା ହରାଇଛନ୍ତି ଲୋକେ। ଷ୍ଟକ୍ ଟ୍ରେଡିଂରେ ସର୍ବାଧିକ 4636 କୋଟି ଟଙ୍କା ଗୋଲ କରିଦେଇଛନ୍ତି ଅଦୃଶ୍ୟ ଠକ। ଫିଜିକାଲ କ୍ରାଇମ୍ ଠାରୁ ଏବେ ସାଇବର କ୍ରାଇମ୍ ବଢୁଛି। ଏଣୁ ଇଜି ମନି ପାଇବା ଆଶାରେ ଭୁଲ ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଲୋକମାନଙ୍କର IT ଆଉ ଆପଣଙ୍କର ସାଇବର ୱାର୍ଲଡ ବିଷୟରେ ଇଗ୍ନୋରାନ୍ସରୁ ହେଉଛି ଆଣ୍ଡ ଲୋକମାନେ ବି ଲୋଭର ବଶବର୍ତ୍ତୀ ହେଇକି ବହୁତ ଟାଇମ୍ରେ ବହୁତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ପାଇବେ ବୋଲି ବିଭିନ୍ନ ପ୍ରକାର ଫେକ୍ ଇନଭେଷ୍ଟମେଣ୍ଟ ଆଉ ଲଟେରୀ ସ୍କିମ୍ ମାଧ୍ୟମରେ ଇନଭେଷ୍ଟ କରିକି ଠକୁଛନ୍ତି। ସାଇବର କ୍ରାଇମ୍ କ୍ରିମିନାଲ୍ସ ମାନେ କ'ଣ କରୁଛନ୍ତି? କିଛି ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି, ଫେକ୍ ବେଗର୍ସ ହେଲା, ଆପଣଙ୍କର ବହୁତ ଡାଉନ୍ ଷ୍ଟାଣ୍ଡାର୍ଡ଼ ଲୋକମାନଙ୍କୁ ନେଇକି ସେମାନେ ଆକାଉଣ୍ଟ ଖୋଲୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଓପନିଂ ଆଉ ବ୍ୟାଙ୍କ ଆକାଉଣ୍ଟ ଅପରେସନ୍ ପ୍ରୋସିଜିଓରଟା ଇଣ୍ଡିଆରେ ଆଉ ଟିକେ ଷ୍ଟ୍ରିକ୍ଟେନ୍ ହେବା ଦରକାର।
ଆମେ ଇଣ୍ଟେଲିଜେନ୍ସ ଇନପୁଟ୍ରେ ହିଁ ଏଗୁଡ଼ାକ ସର୍ଚ୍ଚ କରୁଛୁ ଏବଂ ରେଡ୍ କରୁଛୁ। ତ ଆମେ ଗୋଟେ ଟ୍ରେଣ୍ଡ ଦେଖିବାକୁ ପାଉଛୁ ଯେ ଏବେ ଭୁବନେଶ୍ୱରର ଯେଉଁ ଆମ ଭୁବନେଶ୍ୱରର ପରିସୀମା ବହୁତ ବ୍ୟାପ୍ତ ହେଇଗଲାଣି, ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟ ଗୁଡ଼ାକ ଆସିଗଲାଣି। ତ ମୁଁ ଭାବୁଛି ଯେ କିଛି କିଛି ଜାଗାରେ ଆରମ୍ଭ ହେଇଛି ଏ ଟ୍ରେଣ୍ଡଟା, କିନ୍ତୁ ଆମେ ସଜାଗ ଅଛୁ। ଆମ ସାଇବର ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ସେମାନେ ସଜାଗ ଅଛନ୍ତି, ଇନଫର୍ମେସନ୍ କଲେକ୍ସନ୍ କରୁଛନ୍ତି, ରୀତିମତ ଇନଫର୍ମେସନ୍ କଲେକ୍ସନ୍ ଚାଲିଛି। ଯେଉଁଠି ବି ଆମକୁ କ୍ରେଡ଼ିବଲ୍ ଇନପୁଟ୍ ମିଳୁଛି, ଆମେ ତାକୁ ଯାଇକରି ରେଡ୍ କରୁଛୁ ଏବଂ ଆକ୍ସନ୍ ନିଆହେଉଛି।
ସେପଟେ ଗେମିଂ ଜରିଆରେ ଠକେଇ ଘଟଣାରେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତନାଘନା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।